ସମ୍ଭାବ୍ୟ ବାତ୍ୟା ବୁଲବୁଲର ମୁକାବିଲା ପାଇଁ ସରକାର ପୁରା ପ୍ରସ୍ତୁତ। ଆବଶ୍ୟକ ସ୍ଥଳେ ଲୋକଙ୍କୁ ସ୍ଥାନାନ୍ତର କରିବାକୁ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଏନ୍ଡିଆର୍ଏଫ୍ ଓ ଓଡ୍ରାଫ୍ ଟିମ୍ ମଧ୍ୟ ସଜାଗ ଅଛନ୍ତି। ଅତ୍ୟାବଶ୍ୟକ ନ ପଡ଼ିଲେ ବାହାରକୁ ନ ବାହାରିବାକୁ ଲୋକଙ୍କୁ ପରାମର୍ଶ ଦିଆଯାଇଥିବା ରାଜସ୍ୱ ମନ୍ତ୍ରୀ ସୁଦାମ ମାରାଣ୍ଡି ସୂଚନା ଦେଇଛନ୍ତି।
ବିଭିନ୍ନ ପ୍ରକାର ପ୍ରିକସନ୍ ନିଆ ହେଇଯାଇଛି, ଯାହା ଯାହା ହେବା କଥା, ଏବଂ ସେଥିରେ ବିଭିନ୍ନ ଜାଗାରେ ଯେଉଁ ଯେଉଁ ଜାଗାରେ ଟିକେ ଆସିବ, ସେଠି ପିଲାମାନଙ୍କୁ ମଧ୍ୟ ସ୍କୁଲମାନଙ୍କୁ ବନ୍ଦ କରିବା ପାଇଁ ଅଲରେଡ଼ି ଡିରେକ୍ସନ୍ ଦିଆହେଇଛି। ଏବଂ ମୁଁ ଏବେ ବି କହିବାକୁ ଚାହେଁ, ଆମମାନେ ବି ସମସ୍ତେ ସତର୍କ ରହିବାର ଆବଶ୍ୟକତା ଅଛି। ଚାଷୀ ଭାଇଠୁ ନେଇ ସାଧାରଣ ଜନଜୀବନ ଆମେ ମଧ୍ୟ ଯେତିକି ଜାଣିଲେଣି, କେତେବେଳେ କହିହେବନି କେତେବେଳେ କେଉଁ କଥା ହେବ। ତେଣୁ ଆମେ ସତର୍କ ରହିବାର ଅଛି, ବଟ୍ ଭୟଭୀତ ହେବାର ନାହିଁ। ଆଉ ସରକାରଙ୍କ ତରଫରୁ ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି।